ଭିଜିଲାନ୍ସ ଅଧିକାରୀ ଆସି କବାଟ ବାଡ଼େଇଲେ, ସେପଟେ ଛାତରୁ ଡେଇଁ ଜେଇ ଚମ୍ପଟ। ରେଡ୍ ବେଳେ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ଘର ଛାଡ଼ି ପଳାଇଗଲେ। ରେଡ୍ ଖବର ପାଇ ବାଲକୋନିରୁ ଡେଇଁ ପଳାଇଲେ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀଙ୍କ ଘରେ ରେଡ୍। 5ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ଭୁବନେଶ୍ୱର ଜାଗମରାରେ ଥିବା ଜିଲ୍ଲା ଭିଲା ଏବଂ ଅଫିସ, ଏହା ସହିତ ଆସ୍କାରେ ଥିବା ପୈତୃକ ଘରେ ବି ରେଡ୍ ଚାଲିଛି। ଚଢ଼ଉରେ 6 ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। କିନ୍ତୁ ତା ଆଗରୁ ମୁଁ କହି ରଖିବାକୁ ଚାହିଁବି, ଯେଉଁ ଯେଉଁ ଜାଗାରେ ରେଡ୍ କରାଯାଇଛି ତାର ଫାଷ୍ଟ ଭିଜୁଆଲ ଆପଣ ବର୍ତ୍ତମାନ କଳିଙ୍ଗ ଟିଭିରେ ଦେଖିବାକୁ ପାଉଛନ୍ତି। ସ୍ନିଗ୍ଧ, ଏବେ ବି ରେଡ୍ ଚାଲିଛି?
ଦେଖନ୍ତୁ, ଏବେ ବି ରେଡ୍ ପ୍ରକ୍ରିୟା ଜାରି ରହିଛି। ତାଙ୍କର ଜାଗମରା ସ୍ଥିତ ଯୋଉ ଘର ରହିଛି, ପାଢ଼ୀ ଭିଲା ରହିଛି, ସେଠାରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବେ ଚଢ଼ଉ କରୁଛନ୍ତି। ତେବେ ଯାହା ସୂଚନା ରହିଛି କି ଯେ RWSS ର ଯିଏ ରହିଛନ୍ତି ଜୁନିୟର ଇଞ୍ଜିନିୟର ସୁନୀଲ କୁମାର ପାଢ଼ୀଙ୍କ ଘରେ ଯେତେବେଳେ ପହଞ୍ଚି ସମୟରେ ଭିଜିଲାନ୍ସର ଟିମ୍, ସେତେବେଳେ ଯେ ରହିଛନ୍ତି ଜୁନିୟର ଇଞ୍ଜିନିୟର ଶ୍ରୀ ପାଢ଼ୀ, ସେ ଯେତେବେଳେ ଜାଣିବାକୁ ପାଇଥିଲେ କି ଯେ ଭିଜିଲାନ୍ସର ଟିମ୍ ତାଙ୍କ ଘରେ ପହଞ୍ଚି ସାରିଛନ୍ତି, ସେ ସିଧାସଳଖ ତାଙ୍କର ବାଲକୋନିକି ଯାଇଥିଲେ ଏବଂ ବାଲକୋନିରୁ ପାଖ ବିଲ୍ଡିଂକୁ ଡେଇଁକି ସେ ଫେରାର ହୋଇଯାଇଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି 5ଟି ଜାଗାରେ ଏକକାଳୀନ ରେଡ୍ କରାଯାଉଛି। ଏହି ରେଡ୍ରେ 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏବଂ ଅନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି। ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଉତ୍ସ ଖୋଜୁଛି ଏବେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତା ସହିତ ତାଙ୍କର ଯୋଉ ଆସ୍କାର ପୈତୃକ ବାସଭବନ ରହିଛି, ତା ସହିତ RWSS ର ଯୋଉ ତାଙ୍କର ଚାମ୍ବର ରହିଛି ଏବଂ ତାଙ୍କର ଯୋଉ ଯେ ପାଢ଼ୀ ଭିଲାରେ ମଧ୍ୟ ଏବେ ବି ରେଡ୍ ପ୍ରକ୍ରିୟା ଜାରି ରହିଛି। ପୁରା ଭୋର ସମୟରୁ ତାଙ୍କର ଭିଜିଲାନ୍ସର ଟିମ୍ ରେଡ୍ ପ୍ରକ୍ରିୟା ଜାରି ରଖିଛନ୍ତି। ରେଡ୍ ସରିବା ପରେ ଜଣା ପଡିବ ଯେ ଏଇ ଯୋଉ ଜୁନିୟର ଇଞ୍ଜିନିୟର ଯିଏ ରହିଛନ୍ତି ସୁନୀଲ କୁମାର ପାଢ଼ୀ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ଏବଂ କେତେ ତାଙ୍କ ଘରୁ ସୁନା ଅଳଙ୍କାର ବାହାରୁଛି, କେତେ ନଗଦ ଟଙ୍କା ବାହାରୁଛି, ତାହା ତ ପରବର୍ତ୍ତୀ ସମୟରେ ରେଡ୍ ପ୍ରକ୍ରିୟା ଯେତେବେଳେ ସରିବ ସେତେବେଳେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏବେ ବି ତାଙ୍କର ଅଫିସର ଯୋଉ ଦରକାରୀ କାଗଜପତ୍ର ରହିଛି, କାହିଁକି ନା ସେ ଯେହେତୁ ଜୁନିୟର ଇଞ୍ଜିନିୟର ଥିଲେ ଯେ ଗ୍ରାମୀଣ ଜଳ ଯୋଗାଣ ଏବଂ ପରିମଳ ବିଭାଗର।
ସ୍ନିଗ୍ଧ, ଯେ ଛାତ ଉପରୁ ଚମ୍ପଟ ମାରିଛନ୍ତି ଡେଇଁକି, ଏହାର ମାନେ ଏଇଆ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଛି ଏବଂ ଭୟଭୀତ ହୋଇକି ଜେଇ ଜଣକ ଚମ୍ପଟ ମାରିଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି ଯେତେବେଳେ ଭିଜିଲାନ୍ସର ଅଧିକାରୀମାନେ ତାଙ୍କର ଯୋଉ ଜାଗମରାର ପାଢ଼ୀ ଭିଲା ରହିଛି ଯେତେବେଳେ ଚଢ଼ଉ କରିଥିଲେ, ସେ ସେତେବେଳେ ଜାଣିବାକୁ ପାଇଥିଲେ ହୁଏତ ଯେ ତାଙ୍କୁ ଆଶଙ୍କା ମଧ୍ୟ ଥିଲା ହୁଏତ ଭିଜିଲାନ୍ସ ତାଙ୍କ ଘରେ ରେଡ୍ ମାରିପାରେ, ଯୋଉଥିପାଇଁ କି ତାଙ୍କ ପାଖରେ ହୁଏତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥାଇପାରେ, ଯୋଉଥିପାଇଁ କି ସେ ଭିଜିଲାନ୍ସର ଅଧିକାରୀମାନଙ୍କୁ ଦେଖିକି ଭୟଭୀତ ହୋଇକି ସେ ସିଧାସଳଖ ତାଙ୍କର ବାଲକୁନିରୁ ଅନ୍ୟ ବିଲ୍ଡିଂକୁ ଡେଇଁକି ଫେରାର ହୋଇଯାଇଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଧରିବା ପାଇଁ ବିଭିନ୍ନ ଜାଗାରେ ଏବେ ଚଢ଼ଉ ପ୍ରକ୍ରିୟା ଜାରି ରହିଛି। ତା ସହିତ ଯେ ଆମେ କହିପାରିବା ଯେ ଯୋଉ ରହିଛନ୍ତି ଜୁନିୟର ଇଞ୍ଜିନିୟର ସୁନୀଲ କୁମାର ପାଢ଼ୀ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, ତାଙ୍କର ଯୋଉ ଗାଡି ରହିଛି ଏବଂ ତାଙ୍କର ଯୋଉ ଟଙ୍କା, ସୁନା ଗହଣା, ଏସବୁ ଯେତେବେଳେ ରେଡ୍ ପ୍ରକ୍ରିୟା ଜାରି ରହିଛି, ଯେତେବେଳେ ଶେଷ ହେବ ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବ। ତା ସହିତ ଯୋଉ ଜୁନିୟର ଇଞ୍ଜିନିୟର ଜଣକ କାହିଁକି ପଳାଇଲେ, ଫେରାର ହୋଇଗଲେ ଏବଂ କାହିଁକି ତଦନ୍ତରେ ସହଯୋଗ କଲେ ନାହିଁ, କାହିଁକି ଚଢ଼ଉରେ ସହଯୋଗ କଲେ ନାହିଁ, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଛାନଭିନ ଆରମ୍ଭ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତା ସହିତ ଯୋଉ ଆପଣ ଦେଖୁଛନ୍ତି ତାଙ୍କ ଘରର ଇଣ୍ଟେରିୟର ଡିଜାଇନ କଥା କୁହନ୍ତୁ, ତାଙ୍କର ଯୋଉ ସବୁ ଭଡାକୁ ଲାଗିଥିବା ଯୋଉ ଜାଗମରାର କମ୍ପ୍ଲେକ୍ସ କଥା କୁହନ୍ତୁ, ଏଇ ସବୁ ଜାଗାରେ ଏବେ ବି ଆକଳନ ଚାଲିଛି। ଏବେ ବି ତାଙ୍କର ଯୋଉ ପୈତୃକ ଘର ରହିଛି ଆସ୍କା ଅଞ୍ଚଳରେ, ତା ସହିତ ତାଙ୍କର ଯୋଉ ଚାମ୍ବର ରହିଛି ସେଠି ମଧ୍ୟ ସବୁ ଦରକାରୀ କାଗଜପତ୍ର ମଧ୍ୟ ଟିକନିକ ଯାଞ୍ଚ କରାଯାଉଛି। କେତେ ଦିନ ହେବ ସେ ଚାକିରି କରିଥିଲେ, ଚାକିରି କାଳ ଭିତରେ ସେ କେତେ ଟଙ୍କା ହାତେଇଛନ୍ତି ଏବଂ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଥିବା କଥା ଯାହା ମଧ୍ୟ ସୂଚନା ଆସି ପହଞ୍ଚିଛି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ହିଁ ରେଡ୍ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଅପେକ୍ଷା କରିବା। ତା ସହିତ ରେଡ୍ ପ୍ରକ୍ରିୟା ଯେତେବେଳେ ଶେଷ ହେବ ତେବେ ଜଣା ପଡିବ ଯେ ବାବୁଙ୍କର ଯେ ଜୁନିୟର ଇଞ୍ଜିନିୟର ଯିଏ ରହିଛନ୍ତି ସୁନୀଲ କୁମାର ପାଢ଼ୀ, ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତିର ଉତ୍ସ କଣ ରହିଛି ଏବଂ ତାଙ୍କର ଯୋଉ ଘର ଯୋଉ ପାଢ଼ୀ ଭିଲା ରହିଛି ସେ କାହା ନାଁରେ ରହିଛି ଏବଂ ଏଇ ସବୁ ଦିଗକୁ
ଅନେକ ଅସମାହିତ ପ୍ରଶ୍ନ ଏବେ ସାମ୍ନାକୁ ଆସିବ ଏବଂ ସେଇ ତମାମ ପ୍ରଶ୍ନକୁ ଭେଦିବାକୁ ତୟାର ରହିବେ ଜେଇ, ଯିଏକି ଏବେ ଚମ୍ପଟ ମାରିଛନ୍ତି। ଆପଣଙ୍କୁ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।